ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଏଠି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଇଛି ହସର ଠିକଣା। କିଏ ସେ ତ ଲୁହ ପୋଛି ଦବା। କାନ୍ଦିନା ଲୁହ ସରି ଯିବା, କାନ୍ଦିନା ଲୁହ ସରି ଯିବା, କାନ୍ଦିନା ଲୁହ ସରି ଯିବା, କାନ୍ଦିନା ଲୁହ ସରି ଯିବା।
ଲକ୍ଷ୍ମଣ, ଥରେ ଭାଇ ବୋଲି ଡାକରେ ସାନୁଜ, ଥରେ ଭାଇ ବୋଲି ଡାକ। ନଚେ ନଚେ ତୋର ବିହୁନେ, ତୋର ବିହୁନେ ପ୍ରାଣ ହରାଇବ ଏ ଅଭାଗା ରାମରେ ଲକ୍ଷ୍ମଣ, ଏ ଅଭାଗା ରାମ। କାନ୍ଦନ୍ତି ଭାଇ ଲକ୍ଷ୍ମଣ, କାନ୍ଦନ୍ତି ରାମରେ ଭାଇ ଲକ୍ଷ୍ମଣ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
ସଖା, ସଖା,
ସାମାନ୍ୟ ନୁହେଁ ସେଇ ଲଙ୍କାର ଦାନବ।
ସଖା,
ଯଦି ଜାଣିବ ହନୁମାନ ଯାଇଛି ଗନ୍ଧମାର୍ଦ୍ଦନେ,
ସଖା।
ନିଶ୍ଚୟ କିଛି ଅଘଟଣ ଘଟାଇବ ସେଠି।
ନାଇଁ ସଖା, ନାଇଁ, ଏପରି କୁହ ନା।
ହେଲେ ମୋ ମନ କହୁଛି, ମୋ ମନ କହୁଛି ପ୍ରଭୁ,
ସଖା,
ନିଶ୍ଚୟ ନିଶ୍ଚୟ ହନୁମାନ ନେଇ ଆସିବ ବିଶଲ୍ୟକରଣୀ। ହଁ ହଁ ପ୍ରଭୁ, ନେଇ ଆସିବ ବିଶଲ୍ୟକରଣୀ।
ସଖା,
ଏଇ ଏଇ ଦେଖନ୍ତୁ ପ୍ରଭୁ, ଦେଖନ୍ତୁ, ଦେଖ କିପରି ବନ ବହେ ଘର ତରେ, ଦେଖ କିପରି ବନ ବହେ ଘର ତରେ। ହନୁମାନ ଆସୁଛନ୍ତି ଆକାଶ ମାର୍ଗରେ, ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ନିଶ୍ଚୟ ବଞ୍ଚିବେ ବୀର ସୁମିତ୍ରା ନନ୍ଦନ। ଏ ରାବଣର ପୁର ନିଶ୍ଚୟ ଛାର ଖାର ଜାଣ।
ଜୟ ଜୟ ରଘୁପତି ଘେନ ମୋ ମିନତି, ତୁମ ନାମ ଗାଇ ଆହେ ତୁମ ନାମ ଗାଇ ମୁଁ ଯେ ହୋଇଲି ମୁକତି। ଆଶୀର୍ବାଦ କର ତୁମ ନାମକୁ ଗାଇବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ଏଖନ ରାତ୍ରରେ ନ ଚିହ୍ନି ପାରିଲି ବିଶଲ୍ୟକରଣୀ, ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଏ ଗନ୍ଧମାର୍ଦ୍ଦନ। ପ୍ରଭୁ, ଏ ଦାସର କିଛି ଦୋଷ ଥିଲେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ।
ଧନ୍ୟରେ ମାରୁତି, ଧନ୍ୟ। ମୋ ପାଇଁ କଲୁ ତୁ ଅସାଧ୍ୟ ସାଧନା। ହଁ ମାରୁତି, ଅସାଧ୍ୟ ସାଧନା। ଯାଅ ସର୍ବେ, ଶୀଘ୍ର ବିଶଲ୍ୟକରଣୀ ଆଣି ବଞ୍ଚାଅ ମୋର ସାନୁଜ ପ୍ରାଣ। ଯାଅ।
ପ୍ରଭୁ, ଏହା ଆମ ପକ୍ଷେ ନୁହେଁ ସମ୍ଭବ ପ୍ରଭୁ।
ସଖା,
ହେଲେ ଏକ ଉପାୟ ଅଛି ପ୍ରଭୁ।
କୁହ ସଖା।
ଲଙ୍କା କଟକରେ ଅଛି ଏକ ସ୍ତନୀ ନାରୀ।
ସଖା।
ପ୍ରଭୁ,
ସଖା।
ସେ ପୁଣି ଅଛଇ ଗୁମ୍ଫାର ମଧ୍ୟରେ।
ସଖା।
ଦିଅନ୍ତୁ ଆଦେଶ,
ସଖା।
ଚଳି ଯିବେ ହନୁମାନ ଯାଇ,
ସଖା।
ଡାକି ଆଣିବେ ଏକ ସ୍ତନୀ ନାରୀ। ଦିଅନ୍ତୁ ଆଦେଶ ପ୍ରଭୁ, ଡାକି ଆଣନ୍ତୁ ଏକ ସ୍ତନ ନାରୀ।
ଯାଅ ରେ ମାରୁତି ଯାଅ, ଶୀଘ୍ର ଲଙ୍କା ଗଡୁ ଏକ ସ୍ତନୀ ନାରୀ ଘେନି ଆସରେ ମାରୁତି, ଏକ ସ୍ତନୀ ନାରୀ ଘେନି ଆସ।
ତେବେ ମୁଁ ଯାଉଛି ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ, ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଘେନିଣ, ଏକ ସ୍ତନୀକୁ ଘେନିଣ, ଏକ ସ୍ତନୀକୁ ଘେନିଣ ବାହାରିଲେ ତକ୍ଷଣେ। ହେ ବୁଦ୍ଧ ଜନେ ହନୁ ଚଳିଲେ ଲଙ୍କା ଭୁବନେ। ଗନ୍ଧର୍ବର କନ୍ୟା ଅଟଇ ତାର, ଇନ୍ଦ୍ର ଅଭିଶାପେ ସେହି ଆସିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଶରୀର ଶୋଭା ଦିଶଇ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣି ପାଷାଣ। ହେ ବୁଦ୍ଧ ଜନ ହନୁ ଚଳି ତାହାକୁ ନେଇଣ ମନ୍ତ୍ରୀ ଦୁହିଁକୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁଖତି ହେଲା। ଆନନ୍ଦରେ ସ୍ୱର୍ଗେ ସେହି କଲା ଗମନ, କ୍ଷତ ସ୍ଥାନେ ଦେଲେ ମନ୍ତ୍ରୀ କରି ଯତନ। ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଆନନ୍ଦିତ ହେଲା ସର୍ବ ସୈନ୍ୟଗଣ। ହେ ବୁଦ୍ଧ ଜନ।
ଭାଇ, ଆପଣ ଏପରି କାନ୍ଦୁଛନ୍ତି କାହିଁକି ଭାଇ? ଆପଣ ଏପରି କାନ୍ଦୁଛନ୍ତି? କୁହ ଭାଇ, କଣ ହୋଇଛି? କଣ ହୋଇଛି ଭାଇ, ମତେ କୁହ। ନାରେ ଲକ୍ଷ୍ମଣ, ସେ କିଛି ନୁହେଁ। ଭାଇ। ଲକ୍ଷ୍ମଣ। ଭାଇ। ମୋର ପ୍ରାଣ। ଭାଇ। ଶୁଣୁଛ ଲକ୍ଷ୍ମଣ? ଭାଇ। ଲକ୍ଷ୍ମଣ। ଅଗ୍ରଜ।
ହୋଇଛି? କାହିଁ ପାଇଁ ତମେ କାନ୍ଦୁଛ?
ରେ ବୀର ଲକ୍ଷ୍ମଣ,
ଭାଇ।
ନ ମାନି ବଚନ ଗଲ ତ ସମର ସ୍ଥଳେ। ଏକ ଘନି ଶକ୍ତି ପଡ଼ିଲା ତ ଛାତି, ଶ୍ରୀନି ପଡ଼ିଲୁ ତଳରେ, ଦେହେ ନଥିଲା ପ୍ରାଣ, ତାହା ଦେଖି ରୁଦମ ବିଦୀର୍ଣ୍ଣରେ, ଦେହେ ନଥିଲା ପ୍ରାଣ। ସକଳ ସୈନ୍ୟ କରିଣ କ୍ରନ୍ଦନ, ସର୍ବିଧ ହରାଇଲେ। ତୋ ପାଇଁ ମାରୁତି ବହୁ ଦୂର ଯାଇ ଗନ୍ଧମାର୍ଦନ ଯେ ଆଣିଲେ, ସହି ନାନା କଷଣ, ସୀତା ନେବା ନାହିଁ ପ୍ରୟୋଜନରେ, ସହି ନାନା କଷଣ। ଆହାର ବିହାର ସର୍ବ କରି ଦୂର, ମୋ ଦୁଃଖରେ ଦୁଃଖୀ ହେଲୁ। ମନର କଷ୍ଟକୁ ଛାତି ପାତି ଦେଇ ମୋ କାର୍ଯ୍ୟରେ ମନ ଦେଲୁ ରେ। ଭାଇ ତୁ ମୋର ପ୍ରାଣ, କିପରି ସୁଝିବି ତୋର ଋଣ ରେ? ଭାଇ ତୁ ମୋର ପ୍ରାଣ।
କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତା, ଲଙ୍କାପତି ଗର୍ବ ଭାଙ୍ଗି ଦେବି ମୁଁ ଲଙ୍କାପତି।